ସାତ ରାଜ୍ୟରେ ଅଗ୍ନିପଥ ନିଆଁ। ତେଲେଙ୍ଗାନା, ଉତ୍ତରପ୍ରଦେଶ, ବିହାରରେ ସ୍ଥିତି ଅଣାୟତ୍ତ। କେଉଁଠି ଟ୍ରେନ୍ ଜଳୁଛି ତ କେଉଁଠି ଥାନା। ଓଡ଼ିଶାରେ ବି ଉଗ୍ର ପ୍ରଦର୍ଶନ। ଏପଟେ ଚଳିତ ବର୍ଷ ଲାଗି ଅଗ୍ନିବୀର ନିଯୁକ୍ତିର ସର୍ବୋଚ୍ଚ ବୟସ ସୀମାକୁ 23କୁ ବଢ଼ାଇଲା କେନ୍ଦ୍ର। କୋଭିଡ ମହାମାରୀ ପରେ ପ୍ରଥମ କରି ଆଜିଠୁ ଖୋଲିଲା 10ରୁ 4 ପୂର୍ଣ୍ଣ ଅବଧିର ସ୍କୁଲ। ଏପଟେ ଶିକ୍ଷା ବ୍ୟବସ୍ଥାର ବିଚିତ୍ର ଚିତ୍ର। ଗୋଟିଏ ପଟେ ସ୍ମାର୍ଟ ହେଉଛି ସ୍କୁଲ, ଆରପଟେ ଗୋଟିଏ କଳାପଟାକୁ ଭାଗ କରି ଚାଲିଛି ଦୁଇଟି କ୍ଲାସ୍। ଦେଖିବା ରିପୋର୍ଟରେ। ଥାଉ ଥାଉ ଦାହ ସଂସ୍କାର। କେନ୍ଦ୍ରାପଡ଼ା କୁରୁଣ୍ଟିରେ ସରକାରୀ ନଥିରେ 11 ଜଣଙ୍କୁ ମାରି ହରିଲୁଟ୍ ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା। କଥା ସାମ୍ନାକୁ ଆସିବା ପରେ ହଇଚଇ। ପିଓଙ୍କ ସଫେଇ, ଆଇଡି ଏବଂ ପାସୱାର୍ଡ ଚୋରି କରି ହୋଇଥାଇପାରେ ଘୋଟାଲା। ପୁଣି କାୟା ମେଲାଉଛି କରୋନା। ଲଗାତାର ଦ୍ୱିତୀୟ ଦିନ ପାଇଁ ଦେଶରେ 12,000 ଉପରେ ଦୈନିକ ସଂକ୍ରମଣ। ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର ଆଉ ଦିଲ୍ଲୀ। ଏପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ ନାହିଁ ଆତଙ୍କିତ ହେଲା ଭଳି ସ୍ଥିତି। ରଜ ଗଲା, ହେଲେ ବର୍ଷାରେ ପୁରା ଭିଜି ପାରିଲାନି ଓଡ଼ିଶା। ରାଜ୍ୟକୁ ଧୀମା ମୌସୁମୀ ପ୍ରବେଶକୁ ନେଇ ଚିନ୍ତା। ପାଣିପାଗ ବିଭାଗର ସୂଚନା, ଅଧିକାଂଶ ଜିଲ୍ଲା ଛୁଇଁବାକୁ ଲାଗିଯିବ ଆହୁରି 2-3 ଦିନ। ଜୁନ୍ରେ ଏଯାଏଁ 64% ନିଅଣ୍ଟିଆ ବର୍ଷା ରେକର୍ଡ। ଏବଂ ପୁଣି ଚର୍ଚ୍ଚାରେ ତିର୍ତ୍ତୋଲ ବିଧାୟକଙ୍କର ପ୍ରେମ କାହାଣୀ। ପ୍ରେମିକାଙ୍କର ଗୁରୁତର ଅଭିଯୋଗ, କହିଲେ ବିବାହ ପାଇଁ କୋର୍ଟକୁ କହିବାକୁ କେହି ଆସିଲେନି। ବିଜୟ ଶଙ୍କର ପୂର୍ବ ମାମଲାକୁ ଚାଲୁ କରିବାକୁ ଚେତାବନୀ, ଅଭିଯୋଗକୁ ବିଧାୟକଙ୍କର ଖଣ୍ଡନ।